Hi friends, welcome back to our channel. ଆଉ ହ୍ୟାପି ରାଖୀ ଇନ୍ ଆଡ଼ଭାନ୍ସ ସମସ୍ତଙ୍କୁ। ରାଖୀ ପାଖେଇ ଆଇଲାଣି, ତ କିଛି ମିଠା ବି ତ ବନେଇବାକୁ ପଡ଼ିବ। ତ ଆଜି ଆମେ ବନେଇବାକୁ ଯାଉଛୁ ଗୋଲାପ ଜାମୁନ। ଆର ସେପ୍ ଟିକେ ଅଲଗା, ଆଉ ଏଟାକୁ ୱେଷ୍ଟ ବେଙ୍ଗଲରେ ଲେଞ୍ଚା କୁହନ୍ତି। ଏଠିକା ଲୋକମାନେ ଏଟାକୁ ବହୁତ ପସନ୍ଦ ବି କରନ୍ତି। ତ ଚାଲନ୍ତୁ ଦେଖିନେବା ଏ ରେସିପିଟାକୁ ଆମେ କେମିତି ବନାଉଛୁ। ତ ଦେଖନ୍ତୁ, ଏଇଠି ଆମେ କ୍ଷୀର ନେଇଯାଇଛୁ। କ୍ଷୀରଟାକୁ ଆମେ ଭଲ ଭାବରେ ଫୁଟେଇ ନେଇଛୁ। ଏଇଥିରେ ଏବେ ଗୋଟେ ଚାମଚ ଭଳିଆ ଘିଅ ଆଡ଼୍ କରିଦେବା। ଟିକେ ଟିକେ ସୁଜି ଆଡ଼୍ କରିକି ଏଟାକୁ ଏବେ ମିକ୍ସ କରିବା। ଦେଖନ୍ତୁ, ଆମର ଗୋଟେ do ready ହେଇଯାଇଛି। ହାତରେ ଟିକେ ତେଲ ଲଗେଇକି ଏଟାକୁ ଓଭାଲର ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ଆମର କଢ଼େଇରେ ତେଲ ଗରମ ହେଇଗଲାଣି। ଭଲ ବାସ୍ନା ପାଇଁ 2 ଚାମଚ ଭଳିଆ ଘିଅ ଦେଇଦେବା। ସେପ୍ ଦେଇକି ରଖିଥିବା ମିଠା ଗୁଡ଼ାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମ ମିଠା ଗୁଡ଼ାର କେତେ ଭଲ କଲର୍ ଆସିଯାଇଛି। ଆଙ୍କୁ ଗୋଟେ ପ୍ଲେଟ୍ରେ ବାହାର କରିକି ସାଇଡ଼୍ରେ ରଖିଦେବା। ଏପଟେ ଦେଖନ୍ତୁ, ଆମ ଚିନି ଶିରା ବି ରେଡ଼ି ହେଇଯାଇଛି। ମିଠା ଗୁଡ଼ାକୁ ଶିରାରେ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା ଆଉ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ତ ଦେଖନ୍ତୁ, ଏଇଠି ଆମର ଗୋଲାପ ଜାମୁନ ପୁରା ରେଡ଼ି ଅଛି। ତ ଦେଖନ୍ତୁ, ଆମେ ଘରେ କେତେ ଇଜିଲି ବନେଇଦେଲୁ। ଏଇଟାକୁ ଆମେ ସୁଜିରେ ବନେଇଛୁ, ସେଥିପାଇଁ ଏଇଟା ବହୁତ ସଫ୍ଟ ବି ହେଇଛି। ସୁଜିଟାକୁ ଯଦି ଆପଣ ଭାଜିକି ପକାଇବେ, ତ ସୁଜିର ଗୋଟେ ଅଲଗା ସ୍ମେଲ୍ ଆସିବ ଆଉ ଖାଇବାକୁ ବି ଏଇଟା ବହୁତ ଭଲ ଲାଗିବ। ଆପଣ ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।